Friends, good afternoon. ବର୍ଷାରେ ବୁଲିବାର ମଜା ନା ପ୍ରକୃତରେ ନିଆରା। ଆମେ ବର୍ତ୍ତମାନ ବାହାରିଛୁ ବୁଲିବା ପାଇଁ। ମୋ ସାଙ୍ଗରେ ମୋର ଗୋଟେ କୁନି ପୁଅଟେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା ଟାଇମ୍ର ଦୃଶ୍ୟ। କେତେ ଜୋରସେ ବର୍ଷା, ଆମେ ଛତା ଧରିକି ବାହାରିଛୁ ବୁଲିବା ପାଇଁ।
କେତେ ସୁନ୍ଦର ପାଣି! ଦାଦା କହୁଛନ୍ତି ପଡ଼ିଯିବୁ। କୁନି ପୋଖରୀଟିଏ। ସେ ଝରଣା ପାଖକୁ ବର୍ତ୍ତମାନ ଯିବି, ଦେଖେଇବି। କୋଉଠି? ହଁ, ଏପଟେ ବହୁତ ପାଣି ଅଛି ନା?
ଦେଖନ୍ତୁ, ମାନେ ଏସବୁ ଭିତରେ ବି ଗୋଟେ ମାନେ କରୁଣ ଚିତ୍ର, କେମିତି ପରିସ୍ଥିତିରେ ବି ଲୋକ ଅଛନ୍ତି।
ଘର ଦ୍ୱାର ଭାଙ୍ଗିକି ସବୁ ଆଉ ଅବସ୍ଥା ନାହିଁ। ଆମେମାନେ ଏଠି ସବୁ ଗଲୁଣୁ ସବୁ ପାଣିରେ।
ଏମିତି ପାଣିରେ।
ସରକାର ଆମକୁ କିଛି ଇଏ କରୁନାହାନ୍ତି। ସରକାର ଆଉ କ'ଣ କରୁଛନ୍ତି?
ଦେଖନ୍ତୁ କେମିତି ପାଣି।
ପାଣି ପଡ଼ିକି ଗଛ ଯେମିତି ପୁରା ଖୁସି ହେଇଯାଇଛି। ଫୁଲମାନେ ବି କେତେ ସୁନ୍ଦର ହସୁଛନ୍ତି, କେତେ ସୁନ୍ଦର ଲାଗୁଛି। ଆସନ୍ତୁ, ଆମେ ଝରଣା ପାଖକୁ ଯିବା।
ଚାଲନ୍ତୁ ଦେଖିବା। ଦେଖିକି ଚାଲ ଧୀରେ ଧୀରେ। କେତେ ସୁନ୍ଦର ପାଣି ଆସୁଛି ଝରଣା ଦେଖନ୍ତୁ। ଯେଉଁମାନେ ପିଲାବେଳେ ଏମିତି ସବୁ ବର୍ଷା ପାଣିରେ ମଜା କରିଛନ୍ତି, କମେଣ୍ଟ ଦେବେ। ଦେଖନ୍ତୁ କେତେ ଜୋରସେ ପାଣି, କିନ୍ତୁ କେୟାରଫୁଲ୍ ସହିତ ଏ ରାସ୍ତାରେ ଯିବା ପାଇଁ ପଡ଼େ। ଦେଖନ୍ତୁ ପାଣି, ଦେଖନ୍ତୁ କେତେ ଜୋରସେ ଆସୁଛି ଝରଣା ଦେଖନ୍ତୁ। ଦେଖିକି, ୱାଓ, ଫାଇନାଲି ମୁଁ ଝରଣା ପାଖରେ ପହଞ୍ଚିଗଲି।
ଫାଇନାଲି ମୁଁ ଝରଣା ପାଖରେ ପହଞ୍ଚିଗଲି। ଦେଖିକି ଦେଖନ୍ତୁ, ପାଖରୁ ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରସେ ପୁରା ପାଣି ପଡ଼ୁଛି। ଦେଖିକି ଦେଖିକି, ୱାଓ, ମସ୍ତ ଲାଗୁଛି।
ଚାଲ, ଯାହା ଓଦା ହେଲେଣି ହେଲେଣି।
ମସ୍ତ ଲାଗୁଛି। ପ୍ଲିଜ ଦେଖନ୍ତୁ, କେତେ ସୁନ୍ଦର ପାଣି ଆସୁଛି।
ହଁ, ହେଲା, କାଟିଦେବି।
ପାଖରୁ ଆଉ ଟିକେ ଭିଉ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱାଓ, ଛିଟକା ବି ପଡୁଛି। ଗୋଟେ ଛୋଟ ଖଣି ଏରିଆ ପରି ଦେଖାଯାଉଛି। ଦେଖନ୍ତୁ, ଝରଣାର ପାଣି ପଡ଼ିକି ଟୁଇଁ ଟୁଇଁ ପୋଖରୀ ପରି ହେଇଯାଉଛି।
ମହାପ୍ରଭୁ।
ନଥିବ ଏଠି। ଇଏ ବୋଉ ମା, ପୁରା କୋଲାପ୍ସ। ହଁ।
ଖଣି କେମିତି ହେଇକି ଅଛି। ଇଏ ବଡ ଝରଣାଟା କୋଉଠି ପଡୁଛି କେଜାଣି?
କେତେ ଝରଣା ଆହୁରି। ଆଉ ଥରେ ମୁଁ ଆପଣଙ୍କୁ ଟୋଟାଲ ଭ୍ୟୁ ଦେଖେଇ ଦେଉଛି। କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ରିଟର୍ନ କରିବୁ ଘରକୁ। ମାଲୋ, ବାଟରେ ଯଦି ଆଉ କିଛି ଝରଣା କିମ୍ବା ଆଉ କୌଣସି ଦୃଶ୍ୟ ନଜର ପଡ଼େ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ କେମିତି ଜହ୍ନି ହେଇଛି।
ଦେଖନ୍ତୁ ପାଣି। ଆଉ ଗୋଟିଏ ଝରଣା ପିଲାମାନେ ଦେଖୁଛନ୍ତି। ଆମେ ବର୍ତ୍ତମାନ ସେପଟକୁ ଯିବା। ପାଣି ଥଣ୍ଡା। ଦେଖନ୍ତୁ କେତେ ପାଣି ହେଇଛି। ଏ ପାଣି ଦେଖିକି ନାଇଁ, ଯା ଯା। ଆରେ।
ମା, ପୁରା ଭିତରକୁ ପଳଉଛି ପାଣି। ହଁ, ଏଇଠୁ ଆଉ ଥରେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘର ପାଖରୁ ମୁଁ ଆପଣଙ୍କୁ ରୁଖି ପାହାଡ଼ର କିଛି ଭ୍ୟୁ ଦେଖାଉଛି ଦୂରରୁ। ସେଇ ପାହାଡ଼ଟି ଆମର ହେଉଛି ରୁଖି ପାହାଡ଼ ଏବଂ ଏପଟ ଝରଣା ପଟ ସାଇଡ଼୍ ଯାଇଥିଲି, ସେଇଠି ବଳରାମ ପାହାଡ଼। ମୁଁ ଆମ ଘରେ ବର୍ତ୍ତମାନ ପହଞ୍ଚି ଯାଇଛି। ଘରକୁ ଯିବା। ଡାଲି।
ଏତେ କଷ୍ଟ କରିକି ପାହାଡ଼ରେ ଚଢ଼ିକି ଝରଣାର ଦୃଶ୍ୟ ଦେଖେଇଲୁ ଆପଣମାନଙ୍କୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। କୁନି ପିଲାଟି କେତେ ପରିଶ୍ରମ କରିଛି, ତା ମୂଲ୍ୟ ନିଶ୍ଚିତ ସୁଝେଇବେ ପ୍ଲିଜ୍।